ଜମି ପ୍ରତିବଦଳରେ ଚାକିରି ଦୁର୍ନୀତି, ଜାମିନ ପାଇଲେ ଲାଲୁ ଯାଦବ, ରାବିଡ଼ି ଦେବୀ ଓ ପୁଅ ତେଜସ୍ୱୀ। ଜମି ପ୍ରତିବଦଳରେ ଚାକିରି ଦୁର୍ନୀତିରେ ସମ୍ପୃକ୍ତି ଥିବା ମାମଲାରେ ଆଜି ଦିଲ୍ଲୀର ରାଉଜ ଆଭେନ୍ୟୁ ଅଦାଲତ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଜନତା ଦଳର ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ତାଙ୍କ ସ୍ତ୍ରୀ ରାବିଡ଼ି ଦେବୀ ଏବଂ ସମ୍ପ୍ରତି ବିହାର ଉପମୁଖ୍ୟମନ୍ତ୍ରୀ ଥିବା ସେମାନଙ୍କ ପୁଅ ତେଜସ୍ୱୀ ଯାଦବ ଜାମିନ ମଞ୍ଜୁର କରିଛନ୍ତି। ଉଲ୍ଲେଖଯୋଗ୍ୟ, 2004ରୁ 2009 ପର୍ଯ୍ୟନ୍ତ ଲାଲୁ ଯାଦବ କେନ୍ଦ୍ର ରେଳମନ୍ତ୍ରୀ ଥିବାବେଳେ ଉପରୋକ୍ତ ଦୁର୍ନୀତି ହୋଇଥିଲା। ଭାରତୀୟ ରେଳବାଇରେ ନିଯୁକ୍ତି ପାଇବା ପାଇଁ ଲାଲୁ ଯାଦବଙ୍କ ପରିବାର ଲୋକଙ୍କ ନାଁରେ ଜମି ଟ୍ରାନ୍ସଫର କରାଯାଇଥିବା ଅଭିଯୋଗ ଆଧାରରେ ଏହି ମାମଲା ଚାଲିଛି। ଜୁଲାଇ 3 ତାରିଖ ଦିନ ଲାଲୁ ଯାଦବ ଓ ଅନ୍ୟମାନଙ୍କ ନାଁରେ ସିବିଆଇ ସାଇନି ଚାର୍ଜସିଟ୍ ଫାଇଲ୍ କରିଥିଲା। ଏଥିରେ ଉଲ୍ଲେଖ ଅଛି ଯେ ରେଳବାଇର ନୀତି ନିୟମ, ମାର୍ଗଦର୍ଶିକା ଓ ପ୍ରକ୍ରିୟା ଉଲ୍ଲଂଘନ କରାଯାଇ କେନ୍ଦ୍ର ରେଳବାଇରେ ପ୍ରାର୍ଥୀମାନଙ୍କୁ ଅନିୟମିତ ବେଆଇନ ଭାବେ ନିଯୁକ୍ତି ଦିଆଯାଇଛି। ଲାଲୁ ପ୍ରସାଦଙ୍କ ବିଚାର କରାଯିବା ପାଇଁ ସମର୍ଥ ଅଧିକାରୀଙ୍କଠାରୁ ଆବଶ୍ୟକ ଅନୁମତି ମିଳିଥିବା କଥା ଅଳ୍ପ ଦିନ ତଳେ ସିବିଆଇ ଅଦାଲତଙ୍କୁ ଅବଗତ କରାଇବା ପରେ ସ୍ପେଶାଲ ସିବିଆଇ ଜଜ୍ ବିଚାରପତି ଗୀତାଞ୍ଜଳି ଗୋଏଲ ବୁଧବାର ଦିନ ଲାଲୁ ଓ ଅନ୍ୟମାନଙ୍କୁ ଅଦାଲତରେ ହାଜର ହେବାକୁ ସମନ ଜାରି କରିଥିଲେ। ଜୁଲାଇ 3 ତାରିଖ ଦିନ ଫାଇଲ୍ କରାଯାଇଥିବା ଚାର୍ଜସିଟ୍ ହେଉଛି ଏହି ମାମଲାର ଦ୍ୱିତୀୟ ଚାର୍ଜସିଟ୍। ପ୍ରଥମ ଚାର୍ଜସିଟ୍ରେ ତେଜସ୍ୱୀ ଯାଦବଙ୍କୁ ଅଭିଯୁକ୍ତ କରାଯାଇନଥିଲା। ଲାଲୁଙ୍କ ପରିବାରର ତିନି ଜଣଙ୍କ ସମେତ ଏହି ଚାର୍ଜସିଟ୍ରେ ସିବିଆଇ ଆଉ 14 ଜଣ ଅଭିଯୁକ୍ତଙ୍କ ଓ ପ୍ରତିଷ୍ଠାନ କଥା ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।